Hello friends, good morning to all. ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କ୍ରିଷ୍ଣା ସାର୍କୁ। ମୁଁ ଆପଣମାନଙ୍କ ନିମନ୍ତେ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। ତ ଏଇଟା ଦେଖନ୍ତୁ, 6/8/2022ର ନୋଟିସ୍ ରହିଛି ଏଠି, calling for willingness for the physical test second round for the post of forest guard and excise constable only under CRE 2021 for Group C post. Okay, ତ ଗ୍ରୁପ୍ ସି ପାଇଁ ଯେଉଁ ବହୁଚର୍ଚ୍ଚିତ ପୋଷ୍ଟ ଆସିଥିଲା, ଯେଉଁଠିକି ଅନେକ କ୍ୟାଣ୍ଡିଡେଟ୍ସ ଆପିୟର କରିଥିଲେ, ଆଉ ତାର ଯେଉଁ ଫାଷ୍ଟ ରାଉଣ୍ଡ ଥିଲା ଆମର କ'ଣ ନା ଯେଉଁ ଆମର ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ପାଇଁ କ'ଣ ଥିଲା ନା ଫାଷ୍ଟ ରାଉଣ୍ଡରେ ତାର ଫିଜିକାଲ୍ ଟେଷ୍ଟ ହେଇକି ତାର ମେରିଟ୍ ଲିଷ୍ଟ ମଧ୍ୟ ଆସିଥିଲା କି ଯେଉଁଟା ଆମର ଇଏ ମେରିଟ୍ ଲିଷ୍ଟ ତ ଆସିନଥିଲା, ତାର ଡିସ୍କ୍ୱାଲିଫାଏଡ଼୍ ଲିଷ୍ଟ ଆସିଥିଲା। ଓକେ, ତ shortlisted କିମ୍ବା screened on the basis of their performance in the written test, ମାନେ ରିଟିନ୍ ଟେଷ୍ଟରେ ସେମାନଙ୍କର ଯେଉଁ ପରଫର୍ମାନ୍ସକୁ ନେଇକି କ'ଣ କରାଯାଇଥିଲା ନା ସର୍ଟଲିଷ୍ଟ କରାଯାଇଥିଲା। Number of candidate qualified in the PSM or PET are not sufficient to fill up the vacancies for the post of forest guard and excise constable. ତ ଯେତିକି ମାନେ କ୍ୟାଣ୍ଡିଡେଟ୍ସ ଆକ୍ଚୁଆଲି ରିଟିନ୍ ଟେଷ୍ଟରେ ଆମର ପାସ୍ କରିଥିଲେ, ସେମାନଙ୍କର ଗୋଟେ ଫିଜିକାଲ ଯେଉଁ ମେଜରମେଣ୍ଟ ଟେଷ୍ଟ ରହିଥିଲା ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିଥିଲା, ଯେଉଁଠିକି ସେମାନେ ଇନ୍ଇଲିଜିବୁଲ୍ ହେଇଛନ୍ତି, ମାନେ ଇଲିଜିବୁଲ୍ ହେଇପାରିନାହାନ୍ତି। ଓକେ, ସେଥିପାଇଁ କ'ଣ କରିଛି ନା the commission has been pleased to conduct another round of physical test for both the posts to fill up the vacancies after shortlisting candidates from among the candidates placed in the provisional master merit list of CRE 2021. Okay, ତ କ'ଣ କରାହେଇଛି ନା ପୁଣି ଥରେ ଯେଉଁମାନେ ପ୍ରୋଭିଜନାଲ ମାଷ୍ଟର ଲିଷ୍ଟ ଭିତରେ ଥିଲେ, ସେମାନଙ୍କ ମଧ୍ୟରୁ କ'ଣ କରାଯିବ ନା କ୍ୟାଣ୍ଡିଡେଟ୍ଙ୍କୁ ସର୍ଟଲିଷ୍ଟ କରାଯିବ। Okay, the candidates who have earlier been shortlisted and called for the physical test shall not be considered again. ତ ଯେଉଁମାନଙ୍କୁ ପୂର୍ବରୁ ସର୍ଟଲିଷ୍ଟ କରାଯାଇଥିଲା, ଏବଂ ଫିଜିକାଲ ଟେଷ୍ଟ ପାଇଁ ଡକାଯାଇଥିଲା, ତ ସେମାନେ କନସିଡର ଆଉ ଥରେ ତାଙ୍କୁ କରାଯିବ ନାହିଁ। ଓକେ, ତ candidates interested for the aforesaid post having minimum physical standard are required to indicate their willingness online for either one or both the post as per eligibility afresh to appear for the physical test comprising of physical standard measurement and physical efficiency test by 17th August 2022. Okay, 17 August 2022 ଭିତରେ ଆପଣଙ୍କୁ ନିଜର ୱିଲିଂନେସ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଯେଉଁଟାକି କମିଶନ କ'ଣ କରିବ ନା ଗୋଟେ ସେକେଣ୍ଡ ସ୍କ୍ରିନିଂ ଲିଷ୍ଟ କ୍ୟାଣ୍ଡିଡେଟ୍ଙ୍କର ତିଆରି କରିବ। ଓକେ, ତ ଆପଣମାନେ କେମିତି କରିବେ? The candidates are advised to go through the minimum requirement of physical standard for each post and to opt accordingly only if they possess the minimum required physical standard, failing which they shall be disqualified at the first instance and shall not be allowed to participate in the physical efficiency test. The minimum, ତ ଏଠି କୁହାଯାଇଛି କ'ଣ ନା ଆପଣମାନେ ୱିଲିଂନେସ୍ ଦେବା ପୂର୍ବରୁ କ'ଣ କରିବେ ନା ଯେଉଁ ପୋଷ୍ଟ ପାଇଁ ଆପଣମାନେ ୱିଲିଂନେସ୍ ଦେବାକୁ ଚାହୁଁଛନ୍ତି, ତାର ମିନିମମ୍ ଇଲିଜିବିଲିଟିକୁ କ'ଣ କରିବାର ଅଛି ନା ଭଲ ଭାବରେ ପ୍ରଥମେ ଜାଣିବାର ଅଛି। ଓକେ, ତ ପ୍ରଥମେ ସେଇ ଇନଫର୍ମେସନ୍କୁ ପ୍ରଥମେ ପଢ଼ିବେ, that means ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ତାକୁ ଭଲ ଭାବରେ ପଢ଼ିବେ, ବା ଏଇ ଯେଉଁ 6/8/2022ରେ ଯେଉଁ ନୋଟିସ୍ ଆସିଛି ଏଇଟାକୁ ମଧ୍ୟ ପଢ଼ିଲେ ଆପଣମାନେ ଜାଣିପାରିବେ। ତ ଏଇଠି ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି।
ନହେଲେ ତୁଛାରେ କ'ଣ ପାଇଁ ଯେଉଁ ମେଜରମେଣ୍ଟ ଟେଷ୍ଟରେ ଡିସ୍କ୍ୱାଲିଫାଏଡ଼୍ ହେବେ? ତ ସେଥିପାଇଁ ଯଦି ଫରେଷ୍ଟ ଗାର୍ଡ଼ ବିଷୟରେ ଆମେ ଚିନ୍ତା କରିବା, ଏଠି the applicants for forest guard must have the minimum physical standard of height and chest as detailed below. ତ ଫରେଷ୍ଟ ଗାର୍ଡ଼ ପାଇଁ ଆପଣମାନେ ଯଦି ୱିଲିଂନେସ୍ ଦେବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କର କ'ଣ ହେବା ଆବଶ୍ୟକ ନା କାଟେଗୋରୀ UR, SEBC ଆଉ SC ମାନଙ୍କର ମିନିମମ୍ ହାଇଟ୍ ହେବା ଦରକାର 168 cm। Okay, 168 centimetre minimum height ହେବା ଦରକାର। ଦେନ୍ ଅନଏକ୍ସପାଣ୍ଡେଡ଼ ଚେଷ୍ଟ ହେବା ଦରକାର 81 cm, then expanded ହେବା ଦରକାର up to 5 cm. Okay, ସେଇଭଳିଆ ST main କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଇଟା ରହିଛି, ହାଇଟ୍ ରହିଛି ମିନିମମ୍ ହାଇଟ୍ 158। Okay, ତାପରେ ଅନଏକ୍ସପାଣ୍ଡେଡ଼ ଚେଷ୍ଟ ରହିବ 81 and expanded chest ରହିବ up to 5 cm. Then ଯଦି ଓମେନ୍ କାଟେଗୋରୀ କଥା ଚିନ୍ତା କରିବା, ଆମର UR, SEBC, SC ଆଉ ST ସମସ୍ତଙ୍କ ପାଇଁ 153, 153 cm ରହିଛି minimum height. Then minimum chest କେତେ, ସରି, ମିନିମମ୍ ମାନେ ଓମେନ୍ ମାନଙ୍କ କ୍ଷେତ୍ରରେ ଆକ୍ଚୁଆଲି ଚେଷ୍ଟ ମେଜର କରାଯାଏନି। Then events of PET for the post of forest guard, ମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ କରାଯିବ। ଓକେ, ତ ଏଇଠି ଆମର ୱାକିଂ ରହିଛି। ଟାଇପ୍ସ ଅଫ୍ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଫାଷ୍ଟ ରହିଛି ୱାକିଂ। ତ ଏଇ ଯେଉଁ ୱାକିଂ ରହିଛି, ଏଇଟା ମେଲ୍ କାଟେଗୋରୀ ମାନଙ୍କ ପାଇଁ ରହିଛି ଏଇ ଫାଷ୍ଟଟା। ତ ୱିଦିନ୍ 4 ଆୱାର୍ସ କେତେ ନା 25 କିଲୋମିଟର୍ସ। ଓକେ, 25 କିଲୋମିଟର ଯେଉଁ ଦୌଡ଼ିବା ପାଇଁ ରହିଛି, ଏଇଟା 4 ଘଣ୍ଟା ଭିତରେ ଯଦି କମ୍ପ୍ଲିଟ୍ କଲେ ତାହେଲେ କ୍ୱାଲିଫାଏ କରିଯିବେ, ଆଉ ଯଦି ବିୟଣ୍ଡ 4 ଆୱାର ହେଇଗଲା ତାହେଲେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ଓକେ, ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆସିଛି 4 ଘଣ୍ଟା ଭିତରେ 16 କିଲୋମିଟର କ'ଣ କରିବାକୁ ପଡ଼ିବ? ରନ୍ କରିବାକୁ ପଡ଼ିବ। ଓକେ, ଆଉ ଯଦି ଏକ୍ସାଇଜ୍ କନେଷ୍ଟବଳ କଥା ଚିନ୍ତା କରିବା, ଏଠି ଆମର ମେନ୍ ମାନଙ୍କ ପାଇଁ ମିନିମମ୍ 168 ରହିଛି UR ଆଉ SEBC ମେନ୍ଙ୍କ ପାଇଁ, ଆଉ ୱେଟ୍ ରହିଛି 55, unexpanded 79, expanded 84 ରହିଛି। ଓକେ, ତାପରେ ଆମେ ଯଦି SC ST କଥା ଦେଖିବା, 163 ରହିଛି ମିନିମମ୍ ହାଇଟ୍, ଦେନ୍ 50 ରହିଛି weight, minimum weight 76। Okay, 76 ରହିଛି କ'ଣ ନା ଚେଷ୍ଟ ରହିଛି, ଦେନ୍ 81 ରହିଛି ଏକ୍ସପାଣ୍ଡେଡ଼ ଚେଷ୍ଟ। ଓକେ, ଦେନ୍ ଯଦି ଆମେ ଓମେନ୍ଙ୍କ କଥା ଚିନ୍ତା କରିବା, 158, 158 ରହିଛି ଏଇଟା ମିନିମମ୍ ହାଇଟ୍। କେଉଁଥିପାଇଁ ନା UR ଆଉ SEBC ଓମେନ୍ମାନଙ୍କ ପାଇଁ ମିନିମମ୍ ହାଇଟ୍ ରହିଛି, ଦେନ୍ ୱେଟ୍ ରହିଛି 47.5 kilogram. Then SC ST ମାନଙ୍କ ପାଇଁ 153 ମିନିମମ୍ ହାଇଟ୍, ଦେନ୍ 45 ରହିଛି ୱେଟ୍, ମିନିମମ୍ ୱେଟ୍। ତାପରେ ଆଉ କ'ଣ ରହିଛି ନା ଏଠି ଦେଖନ୍ତୁ, ଆମର ରନିଂ ଆସିଛି। Running male candidate all category, okay, 1.6 kilometer, that means ଯେଉଁଟା ଆମେ କହୁ କ'ଣ ନା 1600 ମିଟର। ଓକେ, 1600 ମିଟର ରନିଂ ରହିଛି, ଯେଉଁଟା 6 ମିନିଟ୍ 30 ସେକେଣ୍ଡ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। 6 ମିନିଟ୍ରୁ 30 ସେକେଣ୍ଡ ଯଦି ବିୟଣ୍ଡ ହେଇଗଲା, ମାନେ 6 ମିନିଟ୍ 30 ସେକେଣ୍ଡରୁ ଯଦି ବିୟଣ୍ଡ ହେଇଗଲା, ତାହେଲେ ଆପଣମାନଙ୍କୁ ଡିସ୍କ୍ୱାଲିଫାଏଡ଼୍ କରିଦିଆଯିବ। ତାପରେ ଆସିଲା rope climbing. Okay, rope climbing 6 metre ରହିଛି, ତ ସେଇଟା if cleared then qualified, ଆଉ ଯଦି କ୍ଲିୟର କରିନପାରିଲେ ତାହେଲେ ଡିସ୍କ୍ୱାଲିଫାଏଡ଼୍ କରିଦିଆଯିବ। ଆଉ ହାଇ ଜମ୍ପ ରହିଛି 1.22 meter, 1.22 meter ଯଦି କ୍ଲିୟର କଲେ ତ କ୍ୱାଲିଫାଏଡ଼୍, କ୍ଲିୟର ନ କଲେ disqualified. Then long jump, long jump ରହିଛି ଆମର ଏଠି 3.66 meters। Clear କରିବେ ତ qualified, otherwise will be disqualified. Then swimming ରହିଛି 40 ମିଟର୍ସ, ଯଦି 8 ମିନିଟ୍ରେ ମାନେ କମ୍ପ୍ଲିଟ୍ କଲେ, ସେଇ 40 ମିଟର ଯେଉଁ ଡିଷ୍ଟାନ୍ସ ରହିବ ତାକୁ କଭର୍ କଲେ, ତାହେଲେ କ୍ୱାଲିଫାଏଡ଼୍ ହେବେ, ଆଉ ଯଦି 8 ମିନିଟ୍ ବିୟଣ୍ଡ ହେଇଗଲା, ତାହେଲେ ଡିସକ୍ୱାଲିଫାଏଡ଼୍ ହେଇଯିବେ। ଦେନ୍ ଫିମେଲ୍ କଥା ଯଦି ଆମେ ଚିନ୍ତା କରିବା, ଏଇଟା 1.6 କିଲୋମିଟର ଯେଉଁଟା ରହିଛି, ସେଇଟା 8 ମିନିଟ୍, ସରି, ହଁ, 8 ମିନିଟ୍ 30 ସେକେଣ୍ଡସ୍ ଭିତରେ କ'ଣ କରିବାକୁ ପଡ଼ିବ ନା କଭର୍ କରିବାକୁ ପଡ଼ିବ। ରନିଂ ସେଇଭଳିଆ 200 ମିଟରର ରହିଛି, ୱିଦିନ୍ 36 ସେକେଣ୍ଡ। ଓକେ, ତାପରେ ବିୟଣ୍ଡ 38 ସେକେଣ୍ଡ, ହଁ, ଏଇଟା ଯଦି 36 ସେକେଣ୍ଡରୁ ଯଦି ଅଧିକ ହେଇଗଲା, ତାହେଲେ ଡିସକ୍ୱାଲିଫାଏଡ଼୍ ହେଇଯିବେ। ଓକେ, ତାପରେ ଲଙ୍ଗ ଜମ୍ପ ରହିଛି 2.75 ମିଟରର, କ୍ଲିଅର ହେଲେ ତ କ୍ୱାଲିଫାଏଡ଼୍, ଅଦରୱାଇଜ୍ ଡିସକ୍ୱାଲିଫାଏଡ଼୍। ଓକେ, ତାପରେ ଆମର ରହିଛି କ'ଣ ନା ସୁଇମିଂ ରହିଛି। ସୁଇମିଂ ତ 10 ମିନିଟ୍ ଭିତରେ 40 ମିଟରକୁ ମାନେ କଭର୍ କରିବେ, ଅଦରୱାଇଜ୍ ଡିସକ୍ୱାଲିଫାଏଡ଼୍ ହେଇଯିବେ। ଦେନ୍ ରହିଛି ସାଇକ୍ଲିଂ। ଓକେ, ସାଇକ୍ଲିଂଟା 1.6 କିଲୋମିଟର ରହିଛି, ଯେଉଁଟାକି 6 ମିନିଟ୍ରେ କଭର୍ କରିବାର ଅଛି। ତ ଏ ଯେଉଁ ଆମର ରୋପ୍ କ୍ଲାଇମ୍ବିଂ ହେଉ, ହାଇ ଜମ୍ପ ହେଉ, ଲଙ୍ଗ ଜମ୍ପ ହେଉ, ଏଥିପାଇଁ ତିନିଟା ଚାନ୍ସ ଦିଆଯିବ। Failure to clear any of the event shall lead to disqualification of the candidate. ମାନେ ଏଇ ଯେଉଁ ତିନିଟା ରହିଲା, ଏଇ ତିନିଟା event, rope climbing, high jump, then long jump, ତ ଏଇ ତିନିଟା ଇଭେଣ୍ଟ ଯଦି ଆପଣ କ୍ଲିଅର କରିନପାରିଲେ, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯିବ। Okay, and the preference for post already given during the filling of online application shall not be considered for the purpose. କିନ୍ତୁ ପ୍ରଥମେ କ'ଣ କରିଥିଲେ ସେ କଥା ଛାଡ଼ନ୍ତୁ। Those who do not give their willingness for any of these posts shall not be considered any further in the process of recruitment. ମାନେ ବର୍ତ୍ତମାନ ଯେଉଁମାନେ willingness ନ ଦେବେ, ସେମାନଙ୍କୁ ଏଇଠି କନସିଡର କରାଯିବନି ଫର୍ଦର ପ୍ରୋସେସ୍ ଅଫ୍ ରିକ୍ରୁଟମେଣ୍ଟ ପାଇଁ। No further claims shall be entertained in this regard. Okay. The option exercised by the candidate online now indicating their willingness to participate in the physical test for forest guard and excise constable or both shall be final. Then mere exercise of willingness by the candidates for the post will not confer any right for appointment. The second screening list shall be drawn on the basis of merit and option exercised by the candidates. The candidates of the second screening list shall not be considered for the post of SFS, ARI and Amin. Okay, ତ ଏଇଠି ଖାଲି ଯେ ଆପଣମାନେ ୱିଲିଂନେସ୍ ନିଜର ଦେଇଦେଲେ ମାନେ ହେଇଯିବ, ସେଇଟା ନୁହଁ। ତ ଏଇଟା ପୁଣି ଆଉ ଗୋଟେ ଜିନିଷ ମନେ ରଖିବେ, ଏଇଥିପାଇଁ ମଧ୍ୟ ମାନେ ଆପଣମାନେ ୱିଲିଂନେସ୍ ଦେଇସାରିବା ପରେ ପୁଣି ଥରେ ଗୋଟେ ସ୍କ୍ରିନିଂ ଲିଷ୍ଟ ଆସିବ। ତ ସେଇ ଲିଷ୍ଟ ଅନୁଯାୟୀ ଆପଣମାନଙ୍କୁ କଲ୍ କରାଯିବ ପୁଣି ଥରେ ଯେଉଁ ଇଏ କରିବା ପାଇଁ, ମାନେ ଫିଜିକାଲ୍ ଟେଷ୍ଟ ପାଇଁ। ଓକେ, ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇଠି ଆକ୍ଚୁଆଲି ଏଇଟା SFS, ARI କିମ୍ବା ଅମିନ୍, ଏଠି ଯେହେତୁ ଫିଜିକାଲ୍ ନାହିଁ, ଏଇଟା ଏଥିପାଇଁ ଆକ୍ଚୁଆଲି ଏଇ ପର୍ପୋଜ୍ରେ ସେଇଟା କନସିଡର ନୁହେଁ। ଓକେ, ଏଇଟା କେବଳ ଫରେଷ୍ଟ ଗାର୍ଡ଼ ଦେନ୍ ଏକ୍ସାଇଜ୍ କନେଷ୍ଟବଳ ପାଇଁ ରହିଛି। Okay, the candidates may see the details by logging into the commission's web portal www.osssc.gov.in ନେଇକି ଲଗ୍ଇନ୍ କରିକି କ'ଣ କରିପାରିବେ ନା ୱିଲିଂନେସ୍ ନିଜର ଦେଇପାରିବେ। Okay, applicant menu, okay, applicant menu ଯାଇକି ସେଇଠି ଏକ୍ସପ୍ରେସନ୍ ଅଫ୍ ୱିଲିଂନେସ୍ କୁ ଯାଇକି ଆପଣମାନେ କ'ଣ କରିପାରିବେ ନା ଦେଇପାରିବେ। ଆଉ ଏଇଟା କ୍ଲୋଜ୍ ହେଇଯିବ automatically beyond the deadlines. Deadlines ଯେଉଁଟା ଆମର ରହିଥିଲା, ଏଇଠି 17 ଅଗଷ୍ଟ ରହିଛି। ଏଇ 17 ଅଗଷ୍ଟ ପରେ ଏଇଟା କ୍ଲୋଜ୍ ହେଇଯିବ। ଓକେ, ତ ଆମେ ଏଇଠି ଦେଖିବା କେମିତି କରିହେବ। ଓକେ, ତ କେମିତି କରାଯିବ ସେ ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଭିଡ଼ିଓଟା ଟିକେ ଲଙ୍ଗ୍ ହେବ, ଯେହେତୁ ସେ ପ୍ରୋସେସ୍ ବି ମୁଁ ଆପଣଙ୍କୁ ବତେଇବି। ତ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, କେମିତି ହେବ ମୁଁ ଆପଣମାନଙ୍କୁ ଶୋ କରୁଛି। ଓକେ, ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ। ପ୍ରଥମେ ଆପଣମାନେ ଯେକୌଣସି ବ୍ରାଉଜରରେ osssc.gov.in, okay, ଲେଖିକି ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯିବେ। ତାପରେ କ'ଣ କରିବେ ନା ସବୁଠୁ ଉପରେ ଏଇଠି ଲଗ୍ଇନ୍ ଲେଖା ହେଇଥିବ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ ଆସିଯିବ।
ତ ଏଇ ଯେଉଁ ପେଜ୍ ଆସିଲା, ଏଇଠି ଆପଣମାନେ ନିଜର ୟୁଜର୍ ନେମ୍ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଦେଇକି, ଯଦି ପାସୱାର୍ଡ଼ ଜାଣିଛନ୍ତି ତ ଏଇଠି ଦେଇପାରିବେ, ନଚେତ୍ ଲଗ୍ଇନ୍ ୟୁଜିଂ OTP କରିକି ଏଇ କ୍ୟାପଚାଟା ଏଇଠି ଫିଲ୍ଅପ୍ କରିକି ଲଗ୍ଇନ୍ କରିଦେଲେ ଆପଣମାନେ ନିଜର ଯେଉଁ ରହିଛି ପେଜ୍ଟା, ସେଇ ପେଜ୍କୁ ଆସିଯିବେ। ମାନେ ଏମିତି ଆସିଯିବ, ଦେନ୍ ଏଇଭଳିଆ ଆସିଯିବ। ଓକେ, ତ ଏମିତି ଆସିଗଲା ପରେ ଆପଣମାନେ କ'ଣ କରିବେ? ଏଇଭଳି ଗୋଟେ ପେଜ୍ ଆସିଯିବ। ତ ଏଇଠି ଯେଉଁ ଏଇ ଜାଗାରେ ଏମିତି ଗୋଟେ ରେଡ଼୍ ହେଇକି ଆସିଛି, ଏଇଟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଓକେ, ତା ଉପରେ କ୍ଲିକ୍ କରିଦେଲେ ଆପଣମାନେ ଦେଖିପାରିବେ ଏମିତି ଗୋଟେ ପେଜ୍ ଆସିଯିବ, ଏଠି ଯେମିତି ଆସିଛି। ଓକେ, ତ ଏଇଠି କ'ଣ କରିବେ ନା ଆପଣମାନେ ଏଇ ଯେଉଁ ଆପ୍ଲିକାଣ୍ଟ ମେନୁ ରହିଛି, ଆପ୍ଲିକାଣ୍ଟ ମେନୁ ଉପରେ କ୍ଲିକ୍ କଲେ ଏଇଠି ଯେଉଁ ରହିଲା ଏକ୍ସପ୍ରେସନ୍ ଅଫ୍ ୱିଲିଂନେସ୍ ଗୋଟେ ଆସିଯିବ। ଓକେ, ଯେଉଁ ଏକ୍ସପ୍ରେସନ୍ ଅଫ୍ ୱିଲିଂନେସ୍ ଆସିଯିବ, ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏକ୍ସପ୍ରେସନ୍ ଅଫ୍ ୱିଲିଂନେସ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଓକେ, ତ ଏଠି ଯେଉଁ ସିଲେକ୍ଟ ପୋଷ୍ଟ ଲେଖା ହେଇଛି, ଏ ସିଲେକ୍ଟ ପୋଷ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ସିଲେକ୍ଟ ପୋଷ୍ଟ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଆସିଯିବ। ଓକେ, ତ ଏମିତି ଆସିଲେ ଏଠି ଯେଉଁ ଅଛି ଏକ୍ସାଇଜ୍ କନେଷ୍ଟବଳ, ଏଠି ଆପଣଙ୍କର ଡିଟେଲ୍ ଆସିଯିବ, ଯେମିତିକି roll number, application number, registration number, name, category ଏସବୁ ଆସିଯିବ, ଜେଣ୍ଡର ଆସିଯିବ। ଓକେ, ତ ଏଇଠି excise constable I have read, ମାନେ ଯଦି ଆପଣମାନେ ଚାହୁଁଛନ୍ତି ଏକ୍ସାଇଜ୍ କନେଷ୍ଟବଳ ପାଇଁ ୱିଲିଂନେସ୍ ଦେବା ପାଇଁ, ତାହେଲେ ଏଇଠି ଯେଉଁ ଗୋଟେ ଅଛି ଚେକ୍ ବକ୍ସ, ୟା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଓକେ, ତାପରେ ଯଦି ଆପଣମାନେ ଚାହୁଁନାହାନ୍ତି ଏଇଟା, ତାହେଲେ ଏଇଟା ଏମିତି ସ୍କ୍ରୋଲ୍ କଲେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆସିଯିବ। ତ ସେଇ ଫରେଷ୍ଟ ଗାର୍ଡ଼ ଉପରେ କ୍ଲିକ୍ କରିବେ। ଆଉ ଯଦି ଦୁଇଟା ଯାକ ଦେବା ପାଇଁ ଚାହୁଁଛନ୍ତି, ଏଠି ଯେମିତି ଗୋଟେ ଚେକ୍ ଯେଉଁମାନେ ଚେକ୍ ବକ୍ସଟା ଆସିଛି, ଏଇ ଚେକ୍ ବକ୍ସ ଉପରେ କ୍ଲିକ୍ କରିବେ। ଦେନ୍ ଫରେଷ୍ଟ ଗାର୍ଡ଼ର ଯେଉଁ ଚେକ୍ ବକ୍ସ ଆସିବ, ତା ଉପରେ ମଧ୍ୟ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିଦେବା ପରେ ଏଠି ମୁଁ ଯେମିତି ଏଇଟା ଏଇ ଆପ୍ଲିକେସନ୍ର ମୁଁ କ'ଣ କରୁଛି, କେବଳ ଫରେଷ୍ଟ ଗାର୍ଡ଼ରେ ଦେଇଦେଇଛି, ସେଥିପାଇଁ ଫରେଷ୍ଟ ଗାର୍ଡ଼ରେ ଟିକ୍ ଆସିଯାଇଛି। କିନ୍ତୁ ଆପଣମାନେ ଯଦି ଦୁଇଟା ଯାକ ଦେବେ, ତାହେଲେ ଦୁଇଟା ଯାକ ଟିକ୍ ଆସିଯିବ। ଓକେ, ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଭିଡ଼ିଓଟି ଆକ୍ଚୁଆଲି ଲଙ୍ଗ୍ ହେଇଛି, ଯେହେତୁ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ଦେବାର ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରନ୍ତୁ, ଯଦ୍ୱାରା ସମସ୍ତେ ଜାଣିପାରିବେ ଏବଂ ୱିଲିଂନେସ୍ ନିଜର ଜାହିର କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା ଏଇଭଳିଆ ମାନେ ଯେଉଁ ଜବ୍ ତଥା ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ପାଇପାରିବେ, ଇନଫର୍ମେସନ୍ ଆପଣମାନେ ପାଇପାରିବେ ଅତି ଶୀଘ୍ର। ଆଉ ଲାଟେଷ୍ଟ ଆଉ ଅଥେଣ୍ଟିକ୍ ମଧ୍ୟ ଇନଫର୍ମେସନ୍ ଦିଆଯାଇଥାଏ ଏ ଚ୍ୟାନେଲରେ, କାରଣ କୌଣସି ମନଗଢ଼ା କଥା ଇଏ ନୁହଁ, ଏଇଟା ଅଫିସିଆଲ ନୋଟିସ୍ ରହିଛି। ଓକେ, ତ ସମସ୍ତେ ଠିକ୍ ଭାବରେ ନିଜର ୱିଲିଂନେସ୍ ଦେବେ ଆଉ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କରିକି ଯାଇକି କ'ଣ କରିବେ ନା ଫିଜିକାଲ୍ ଟେଷ୍ଟ ଆପିୟର କରିବେ, ଯଦି ସ୍କ୍ରିନିଂ ଲିଷ୍ଟରେ ଆପଣଙ୍କର ନେମ୍ ଆସେ ତ। ଓକେ, ତ ବିଦାୟ ଦିଅନ୍ତୁ ଏ ଭିଡ଼ିଓରେ। All the best for your physical test. Thank you all for watching the video till end and ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। Thank you all.